ପାରଳାଖେମୁଣ୍ଡି 2 ବର୍ଷ ପରେ ପୌରପରିଷଦ ନିର୍ବାଚନରେ ବିଜେଡିର ବିପୁଳ ବିଜୟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପରିଷଦ ନିର୍ବାଚନରେ ବିଜେଡିର ବିପୁଳ ବିଜୟ ହୋଇଛି। ଏଠାରେ ବିଜେଡି ପ୍ରାର୍ଥୀ ଭାବେ ନିର୍ମଳା ସେଠୀ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ନିଜ ନିକଟତମ ପ୍ରାର୍ଥୀ ବିଜେପିର ଏମ୍ ରାଜେଶ୍ୱରୀଙ୍କଠାରୁ 6782 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡିର ବିପୁଳ ଭୋଟରେ ବିଜୟୀ ହେବା ପରେ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜୟୀ ଅଧ୍ୟକ୍ଷା ପ୍ରାର୍ଥୀ ଜିତିବାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ସହ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ପ୍ରତିଶ୍ରୁତି ପୂରଣ କରିବା ସହ ସହରର ଉନ୍ନତି ଦିଗରେ ଆଗକୁ କାମ କରିବେ ବୋଲି କହିଛନ୍ତି ନବନିର୍ବାଚିତ ଅଧ୍ୟକ୍ଷ ପ୍ରାର୍ଥୀ ନିର୍ମଳା ସେଠୀ।
ପୁରା ଖୁସି ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଶା, ବିଶ୍ୱାସ, ଭରସା ପ୍ରକଟ କରି ମୋତେ ଆମ ପାରଳା ପୌର ପରିଷଦରେ ଚେୟାରମ୍ୟାନ୍ ରୂପେ ଅଳଙ୍କୃତ କରିସାରିଲେଣି। ଏ ବିଜୟ ମୋ ପାରଳାବାସୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୋ ବିଜେଡ଼ି କର୍ମୀମାନଙ୍କର। ଆଜ୍ଞା।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତିକି ବି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଯୋଜନା ଅଛି, ସବୁ ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ମୋ ପାରଳା ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ମୋର ଆଶା ଓ ଲକ୍ଷ୍ୟ।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।